ଗଞ୍ଜାମ ଜିଲ୍ଲା ପିତ୍ତଳ ଛକ ହତ୍ୟାକାଣ୍ଡ ଘଟଣାକୁ 11 ଦିନ ବିତିଛି। ହେଲେ ଏବେ ବି ମା ଆଖିରୁ ଶୁଖିନି ଲୁହ। ଚାରି ପୁଅକୁ ହରାଇବା ପରେ ମା ଏକ ପ୍ରକାର ପାଗଳି ହୋଇଯାଇଛି। ସେପଟେ ଘଟଣା ପରେ ଆଜି ବି ସେହି ଅଞ୍ଚଳରେ ଭୟର ବାତାବରଣ ଖେଳି ରହିଛି। ପିତ୍ତଳ ଛକରେ ପୋଲିସ ଫାଣ୍ଡି ନିର୍ମାଣ ଦାବିରେ ଲୋକେ ଦୀର୍ଘ 11 ଦିନ ହେଲା ଦୋକାନ ବଜାର ବନ୍ଦ ରଖିଛନ୍ତି। ଯେପର୍ଯ୍ୟନ୍ତ ପୋଲିସ ଫାଣ୍ଡି ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ଚାରି ପୁଅକୁ ହରେଇବା ପରେ ଏ ହେଉଛି ଜଣେ ମାର କୋହ। ଚାରି ପୁଅକୁ ଝୁରି ଝୁରି ଏକ ପ୍ରକାର ପାଗଳ ହୋଇଯାଇଛି ବା। ଖାଲି ମା ଆଖିରୁ ଲୁହ ନୁହଁ, ଘରର କାହା ଆଖିରୁ ବି ଲୁହ ଶୁଖୁନି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳରେ ହୋଇଥିବା ହତ୍ୟାକାଣ୍ଡ ଘଟଣାକୁ 11 ଦିନ ବିତିଛି। ହେଲେ ଏବେ ବି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଭୟର ବାତାବରଣ। ଘଟଣା ପରଠାରୁ ପିତ୍ତଳରେ ଦୋକାନ ବଜାର ବନ୍ଦ ରହିଛି। ବ୍ୟବସାୟୀଙ୍କ ଦାବି, ଯେଉଁ ପର୍ଯ୍ୟନ୍ତ ପିତ୍ତଳରେ ପୋଲିସ ଫାଣ୍ଡି ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ।
ଏଇଠି ଆଉଟପୋଷ୍ଟ ପୋଲିସ ଫାଣ୍ଡି ଗୋଟେ ହେଲେ ଆଜ୍ଞା ଆମର ଜୀବନ ପ୍ରତି ସୁରକ୍ଷା ରହିବ। କୌଣସି ଲୋକ ହଠାତ୍ ଆସିକି ଦୋକାନ ଆମେ ଖୋଲିଦେବୁ, କୌଣସି କିଏ ବମ୍ ଫୋପାଡ଼ି ଦେବ, କିଏ ଗୋଟେ ପିସ୍ତଲ ଧରି ଫାୟାରିଂ କରିଦେବ। ଆମର ଏଇଠି କେହି ସାହସିକତା ମଣିଷ ସେମିତି କିଛି ନାହିଁ ଆଜ୍ଞା।
ଯେହେତୁ ଫ୍ୟାମିଲି ଧରି ଅଛନ୍ତି, ଭୟରେ କିଏ କହିପାରିବେ ନାହିଁ ନା। ତେଣୁକରି ଆମେ ଖୋଲିକିରି କୁଆଡ଼େ ଗଲା ଆମେ କିଏ ବାଡ଼େଇ ଦେବ, ମାରିଦେବ, ଆମର ଭୟ ନାହିଁ କି ଆଜ୍ଞା? ପୋଲିସ ଜଗିଲେ କ'ଣ କରିବେ? ଆଉ ଗୋଟେ ଆଉଟ୍ ପୋଷ୍ଟ ଥିଲେ ଆମେ ହଠାତ୍ ପାଇଁ ତାଙ୍କ ପାଖକୁ ତ ଧାଇଁପାରିବୁ ନା।
ସୁରକ୍ଷା ଦୃଷ୍ଟିରୁ ପିତ୍ତଳ ଛକରେ ଚାରିଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ 24 ଘଣ୍ଟା ପଇଁତରା ମାରୁଛନ୍ତି। ନିକଟରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଗଞ୍ଜାମ ଏସ୍ପି କହିଛନ୍ତି, ଲୋକଙ୍କ ସହିତ ଆଲୋଚନା କରାଯାଇ ଶାନ୍ତି କମିଟି ଗଠନ ପାଇଁ ଉଦ୍ୟମ କରାଯାଉଛି। ଖୁବ୍ ଶୀଘ୍ର ପିତ୍ତଳରେ ପୋଲିସ ଫାଣ୍ଡି ଖୋଲାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଭୟ ସେ ବାଡ଼େଇ ଦେଇ ପଡ଼ିଲେ ସେଦିନ ତ ଗଲା, ଆମେ ଚଳିପାରୁନୁ। ମାନେ ଏଠି ଆସିବାଟା ହେଲେ ବନ୍ଦ ହେଇଯାଇଛି। ଆମେ ଅଟୋ ଧରି ଡେଲି ଆସିବାର, ସକାଳୁ ଆସିକି ସନ୍ଧ୍ୟା ରାତ୍ର 9ଟା ପରେ, 8ଟା 9ଟା ବେଳକୁ ଯିବାର, କିନ୍ତୁ ଏବେ ଆସୁନୁ ଆଉ ମୂଳରୁ।
ପିସ୍ କମିଟି ପାଇଁ ମୁଁ SDPO କୁ କହିଛି, ସେ ଗୋଟେ SDPO ତାଙ୍କ ଗଠନ କରିକେ और ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। और ସେ ଦିନରେ ଆଶ୍ୱାସନ ଦିଆହେଇଥିଲା କି ସେଠି ଏକ ଆଉଟପୋଷ୍ଟ ଖୋଲାଯିବ। ତା ପୂର୍ବରୁ ହିଁ ଆମେ ଗୋଟେ ଅଫିସର और ଦୁଇ ଚାରିଟା ପୋଲିସମ୍ୟାନ ସେଠି ରାଉଣ୍ଡ ଦ କ୍ଲକ୍ ରହିବେ।
ମାର୍ଚ୍ଚ 22 ତାରିଖରେ ହୋଇଥିବା ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଚଢ଼ାଉ ବି ଜାରି ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।